ନମସ୍କାର। ଷଷ୍ଠ ଶ୍ରେଣୀ ବ୍ୟାକରଣରେ ଦ୍ୱିତୀୟ ଭାଗରେ ଦେଖିବା ବ୍ୟଞ୍ଜନ ସନ୍ଧି। ପ୍ରଶ୍ନ ନମ୍ବର 1, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ଉତ୍ତର, ଯେଉଁ ସନ୍ଧିର ପ୍ରଥମ ଶବ୍ଦର ଶେଷରେ ବ୍ୟଞ୍ଜନ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ବା ବ୍ୟଞ୍ଜନ ରହିଥାଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଉଦାହରଣ, ଦିଗନ୍ତ ସମାନ ଚିହ୍ନ ଦିକ୍ ଯୁକ୍ତ ଅନ୍ତ, ସଦିଚ୍ଛା ସମାନ ଚିହ୍ନ ସତ୍ ଯୁକ୍ତ ଇଚ୍ଛା, ଉନ୍ମତ ସମାନ ଚିହ୍ନ ଉତ୍ ଯୁକ୍ତ ନତ, ଉଚ୍ଛୃଙ୍ଖଳା ସମାନ ଚିହ୍ନ ଉତ୍ ଯୁକ୍ତ ଶୃଙ୍ଖଳା। ଏଠାରେ ଦିକ୍ର ଶେଷ ବ୍ୟଞ୍ଜନ କ ସହିତ ଅନ୍ତର ଆଦ୍ୟ ସ୍ୱର ଅ ମିଶି ଗ ହୋଇଛି। ସେହିପରି ସତର ଶେଷ ବ୍ୟଞ୍ଜନ ତ ସହିତ ଇଚ୍ଛାର ଆଦ୍ୟ ସ୍ୱର ଇ ମିଶି ଦି ହୋଇଛି। ଏଠି ଲକ୍ଷ୍ୟ କର ଯେ ପ୍ରଥମ ଶବ୍ଦର ଶେଷରେ ବ୍ୟଞ୍ଜନ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ରହିଛି। ମାତ୍ର ଶେଷ ଦୁଇଟି ଉଦାହରଣର କଥା ଭିନ୍ନ। ଉତର ଶେଷରେ ତ ଏବଂ ନ ତ ଓ ଶୃଙ୍ଖଳା ଆରମ୍ଭରେ ଯଥାକ୍ରମେ ନ ଓ ସ ଅଛି। ଅର୍ଥାତ୍ ଏଠି ପ୍ରଥମ ଶବ୍ଦର ଶେଷ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟରେ ଥିବା ଦୁଇଟି ଯାକ ଧ୍ୱନି ବ୍ୟଞ୍ଜନ। ଏ ପ୍ରକାର ଧ୍ୱନି ସହିତ ଧ୍ୱନିର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା ପୂର୍ବରୁ ତୁମେ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ବିଭାଗୀକରଣ ଜାଣି ରଖିବା ଆବଶ୍ୟକ। ଏହା ଜାଣିଲେ କେତେକ ସନ୍ଧି କିପରି ସାଧିତ ହେଉଛି ତାହା ବୁଝିବାରେ ସୁବିଧା ହେବ। ବର୍ତ୍ତମାନ ଦେଖିବା ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ବିଭାଗୀକରଣ। କ, ଖ, ଗ, ଘ, ଉ ସମାନ ଚିହ୍ନ କ ବର୍ଗ। ଚ, ଛ, ଜ, ଝ, ନ୍ୟ ସମାନ ଚିହ୍ନ ଚ ବର୍ଗ। ଟ, ଥ, ଡ, ଢ, ଅଣ ସମାନ ଚିହ୍ନ ଟ ବର୍ଗ। ତ, ଥ, ଦ, ଧ, ନ ସମାନ ଚିହ୍ନ ତ ବର୍ଗ। ପ, ଫ, ବ, ଭ, ମ ସମାନ ଚିହ୍ନ ପ ବର୍ଗ। ଏହିପରି ବର୍ଗ ଅନୁସାରେ ଭାଗ କରାଯାଇଛି। ଏବେ କେତେକ ବ୍ୟଞ୍ଜନ ସନ୍ଧିର ଆଲୋଚନା କରିବା। ନିୟମ 1, ବର୍ଗର ପ୍ରଥମ ବ୍ୟଞ୍ଜନ ପରେ ସ୍ୱର ବା ବର୍ଗର ତୃତୀୟ ଚତୁର୍ଥ ବ୍ୟଞ୍ଜନ ବା ଜ୍ୟ ର ଥିଲେ ବର୍ଗର ପ୍ରଥମ ବ୍ୟଞ୍ଜନ ଠାରେ ସେହି ବର୍ଗର ତୃତୀୟ ବ୍ୟଞ୍ଜନ ହୁଏ। ଉଦାହରଣ, ଦିଗନ୍ତ ସମାନ ଚିହ୍ନ ଦିକ୍ ଯୁକ୍ତ ଅନ୍ତ, ସଦିଚ୍ଛା ସମାନ ଚିହ୍ନ ସତ୍ ଯୁକ୍ତ ଇଚ୍ଛା, ସଦୁପାୟ ସମାନ ଚିହ୍ନ ସତ୍ ଯୁକ୍ତ ଉପାୟ, ଷଡ଼ାନନ ସମାନ ଚିହ୍ନ ସତ୍ ଯୁକ୍ତ ଆନନ, ସଦ୍ଗତି ସମାନ ଚିହ୍ନ ସତ୍ ଯୁକ୍ତ ଗତି, ଉଦ୍ଘାଟନ ସମାନ ଚିହ୍ନ ଉତ୍ ଯୁକ୍ତ ଘାଟନ, ଉଦ୍ଭିଦ ସମାନ ଚିହ୍ନ ଉତ୍ ଯୁକ୍ତ ଭିଦ, ଉଦଯାପନ ସମାନ ଚିହ୍ନ ଉତ୍ ଯୁକ୍ତ ଯାପନ, ଜୟଦ୍ରଥ ସମାନ ଚିହ୍ନ ଜୟତ୍ ଯୁକ୍ତ ରଥ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ବର୍ଗର ପ୍ରଥମ ବ୍ୟଞ୍ଜନ ଯଥା କ, ଟ, ତ ଓ ଦ୍ୱିତୀୟ ଶବ୍ଦ ଗୁଡ଼ିକ ଆରମ୍ଭରେ ସ୍ୱର ଯଥା ଅ, ଆ, ଇ, ଦୀର୍ଘ ଇ, ଉ ବା ବର୍ଗର ତୃତୀୟ ଯଥା ଗ, ଚତୁର୍ଥ ଯଥା ଘ, ଭ ବ୍ୟଞ୍ଜନ ବା ଜ, ର ରହିଛି। ପ୍ରଥମ ଶବ୍ଦ ଶେଷରେ ଥିବା ବର୍ଗର ପ୍ରଥମ ବ୍ୟଞ୍ଜନ ସହିତ ଦ୍ୱିତୀୟ ଶବ୍ଦର ମୂଳରେ ଥିବା ସ୍ୱର ବା ବର୍ଗର ତୃତୀୟ ଚତୁର୍ଥ ବ୍ୟଞ୍ଜନ ବା ଜ୍ୟ ଓ ର ମିଶିବାରୁ ବର୍ଗର ପ୍ରଥମ ବ୍ୟଞ୍ଜନଟି ସେହି ବର୍ଗର ତୃତୀୟ ବ୍ୟଞ୍ଜନରେ ପରିଣତ ହୋଇଛି।
ନିୟମ 2। ତ ପରେ ଚ ବା ଛ ଥିଲେ ତ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୁଏ। ଉଦାହରଣ, ସଚ୍ଚରିତ୍ର ସମାନ ଚିହ୍ନ ସତ୍ ଯୁକ୍ତ ଚରିତ୍ର। ଉଚ୍ଚାରଣ ସମାନ ଚିହ୍ନ ଉତ୍ ଯୁକ୍ତ ଚାରଣ। ସଚ୍ଛାତ୍ର ସମାନ ଚିହ୍ନ ସତ୍ ଯୁକ୍ତ ଛାତ୍ର। ଉଚ୍ଛେଦ ସମାନ ଚିହ୍ନ ଉତ୍ ଯୁକ୍ତ ଛେଦ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ତ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକ ଆରମ୍ଭରେ ଚ ବା ଛ ଥିବାର ଦେଖୁଛ। ଏହି ତ ଦ୍ୱିତୀୟ ଶବ୍ଦର ଚ ବା ଛ ସହ ମିଶି ଚରେ ପରିଣତ ହୋଇଛି। ନିୟମ 3। ତ ପରେ ଜ ଥିଲେ ତ ସ୍ଥାନରେ ଜ ହୁଏ। ଏହି ଜ ପରବର୍ତ୍ତୀ ଜ ସହିତ ଯୁକ୍ତ ହୁଏ। ଉଦାହରଣ, ସଜ୍ଜନ ସତ୍ ଯୁକ୍ତ ଜନ। ଉଜ୍ଜ୍ୱଳ ସମାନ ଚିହ୍ନ ଉତ୍ ଯୁକ୍ତ ଜ୍ୱଳ। ଉଜ୍ଜୀବିତ ସମାନ ଚିହ୍ନ ଉତ୍ ଯୁକ୍ତ ଜୀବିତ। ଜଗଜ୍ଜନନୀ ସମାନ ଚିହ୍ନ ଜଗତ ଯୁକ୍ତ ଜନନୀ। ଏଠି ପ୍ରଥମ ଶବ୍ଦ ଗୁଡ଼ିକର ଶେଷରେ ତ ଓ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆଦ୍ୟରେ ଜ ରହିଛି ଏବଂ ଉଭୟର ସନ୍ଧି ପରେ ତ ଜରେ ପରିଣତ ହୋଇଛି। ନିୟମ 4। ତ ପରେ ନ ବା ମ ଥିଲେ ତ ସ୍ଥାନରେ ନ ହୁଏ ଏବଂ ଏହି ନ ପରବର୍ତ୍ତୀ ନ ବା ମ ସହିତ ଯୁକ୍ତ ହୁଏ। ଉଦାହରଣ, ଉନ୍ନତି ସମାନ ଚିହ୍ନ ଉତ୍ ଯୁକ୍ତ ନତି। ଉନ୍ନୟନ ସମାନ ଚିହ୍ନ ଉତ୍ ଯୁକ୍ତ ନୟନ। ଜଗନ୍ନାଥ ସମାନ ଚିହ୍ନ ଜଗତ ଯୁକ୍ତ ନାଥ। ଚିନ୍ମୟ ସମାନ ଚିହ୍ନ ଚିତ୍ ଯୁକ୍ତ ମୟ। ସନ୍ମାର୍ଗ ସମାନ ଚିହ୍ନ ସତ୍ ଯୁକ୍ତ ମାର୍ଗ। ଏଠି ପ୍ରଥମ ଶବ୍ଦ ଗୁଡ଼ିକର ଶେଷରେ ତ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ମୂଳରେ ନ ବା ମ ରହିଛି। ଏହି ନ ବା ମ ସହିତ ତ ମିଶି ନରେ ପରିଣତ ହୋଇଛି। ନିୟମ 5। ତ ପରେ ଲ ଥିଲେ ତ ସ୍ଥାନରେ ଲ ହୁଏ ଏବଂ ଏହି ଲ ପରବର୍ତ୍ତୀ ଲ ସହିତ ଯୁକ୍ତ ହୁଏ। ଉଦାହରଣ, ଉଲ୍ଲାସ ସମାନ ଚିହ୍ନ ଉତ୍ ଯୁକ୍ତ ଲାସ। ଉଲ୍ଲଙ୍ଘନ ସମାନ ଚିହ୍ନ ଉତ୍ ଯୁକ୍ତ ଲଙ୍ଘନ। ଉଲ୍ଲେଖ ସମାନ ଚିହ୍ନ ଉତ୍ ଯୁକ୍ତ ଲେଖ। ବିଦ୍ୟୁତଲତା ସମାନ ଚିହ୍ନ ବିଦ୍ୟୁତ ଯୁକ୍ତ ଲତା। ଏହି ଉଦାହରଣ ଗୁଡ଼ିକରେ ସବୁଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ତ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ଲ ରହିଛି ଏବଂ ଉଭୟ ପରସ୍ପର ସହ ମିଶିବା ହେତୁ ତ ଲ ପାଲଟି ଯାଇଛି। ନିୟମ 6। ତ ପରେ ସ ଥିଲେ ତ ସ୍ଥାନରେ ଚ ଏବଂ ସ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ଚ ଛ ବା ଛ ହୋଇଯାଏ। ଉଦାହରଣ, ଉଚ୍ଛୃଙ୍ଖଳ ସମାନ ଚିହ୍ନ ଉତ୍ ଯୁକ୍ତ ଶୃଙ୍ଖଳ। ଉଚ୍ଛ୍ୱାସ ସମାନ ଚିହ୍ନ ଉତ୍ ଯୁକ୍ତ ଶ୍ୱାସ। ଉଚ୍ଛିଷ୍ଟ ସମାନ ଚିହ୍ନ ଉତ୍ ଯୁକ୍ତ ଶିଷ୍ଟ। ଏଠି ପ୍ରଥମ ଶବ୍ଦ ଗୁଡ଼ିକର ଶେଷରେ ତ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆରମ୍ଭରେ ସ ରହିଛି। ଏ ଉଭୟ ମିଶିବା ଫଳରେ ତ ଚରେ ଏବଂ ସ ଛରେ ପରିଣତ ହୋଇଛି। ନିୟମ 7। ତ ପରେ ହ ଥିଲେ ତ ସ୍ଥାନରେ ଦ ଏବଂ ହ ସ୍ଥାନରେ ଧ ହୁଏ। ଏହି ଦ ଓ ଧ ମିଶି ଦଧ ବା ଧ ହୋଇଯାଏ। ଉଦାହରଣ, ଉଦ୍ଧତ ସମାନ ଚିହ୍ନ ଉତ୍ ଯୁକ୍ତ ହତ। ଉଦ୍ଧାର ସମାନ ଚିହ୍ନ ଉତ୍ ଯୁକ୍ତ ହାର। ତଦ୍ଧିତ ସମାନ ଚିହ୍ନ ତତ୍ ଯୁକ୍ତ ହିତ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ତ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆଦ୍ୟରେ ହ ରହିଛି। ଏଗୁଡ଼ିକ ମିଶିବା ଫଳରେ ତ ସ୍ଥାନରେ ଦ ଏବଂ ହ ସ୍ଥାନରେ ଧ ହୋଇଛି। ନିୟମ 8।
ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ଥିଲେ ମ ସ୍ଥାନରେ ଉକ୍ତ ବର୍ଗର ପଞ୍ଚମ ବ୍ୟଞ୍ଜନ ହୁଏ ଏବଂ ଏହି ପଞ୍ଚମ ବ୍ୟଞ୍ଜନ ପରବର୍ତ୍ତୀ ସମବର୍ଗୀୟ ବ୍ୟଞ୍ଜନ ସହ ଯୁକ୍ତ ହୁଏ। ଉଦାହରଣ: ସଂକୀର୍ଣ୍ଣ ସମାନ ଚିହ୍ନ ସମ୍ ଯୁକ୍ତ କୀର୍ଣ୍ଣ, ସଙ୍ଗୀତ ସମାନ ଚିହ୍ନ ସମ୍ ଯୁକ୍ତ ଗୀତ, ସଞ୍ଚୟ ସମାନ ଚିହ୍ନ ସମ୍ ଯୁକ୍ତ ଚୟ, ସଞ୍ଜୟ ସମାନ ଚିହ୍ନ ସମ୍ ଯୁକ୍ତ ଜୟ, ସନ୍ତୋଷ ସମାନ ଚିହ୍ନ ସମ୍ ଯୁକ୍ତ ତୋଷ, ସମ୍ପୂର୍ଣ୍ଣ ସମାନ ଚିହ୍ନ ସମ୍ ଯୁକ୍ତ ପୂର୍ଣ୍ଣ, ସନ୍ଦେହ ସମାନ ଚିହ୍ନ ସମ୍ ଯୁକ୍ତ ଦେହ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ମ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକ ଆରମ୍ଭରେ ବିଭିନ୍ନ ବର୍ଗୀୟ ବ୍ୟଞ୍ଜନ ରହିଛି। ଏହି ମ ବିଭିନ୍ନ ବର୍ଗୀୟ ବ୍ୟଞ୍ଜନ ସହ ମିଶିଲା ବେଳେ ସେହି ବର୍ଗର ପଞ୍ଚମ ବ୍ୟଞ୍ଜନରେ ପରିଣତ ହୋଇଛି। ଲକ୍ଷ୍ୟ କର ଯେ ସଂକୀର୍ଣ୍ଣରେ ଦ୍ୱିତୀୟ ଶବ୍ଦ କୀର୍ଣ୍ଣର ମୂଳରେ କ ଥିବା ଯୋଗୁଁ ପ୍ରଥମ ଶବ୍ଦ ସମର ଶେଷରେ ଥିବା ମ କ ବର୍ଗର ପଞ୍ଚମ ବ୍ୟଞ୍ଜନ ଉଁରେ ପରିଣତ ହୋଇଛି। ସେହିପରି ସଞ୍ଚୟ ଓ ସନ୍ଦେହରେ ମ ଚ ବର୍ଗର ବ୍ୟଞ୍ଜନ ଚ ଏବଂ ତ ବର୍ଗର ବ୍ୟଞ୍ଜନ ଦ ସହିତ ମିଶି ଯଥାକ୍ରମେ ନିୟ ଏବଂ ନ ହୋଇଛି। ଧନ୍ୟବାଦ।